ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଶୁଦ୍ଧି ଅଶୁଦ୍ଧି, ଯେଉଁଟାକି ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସ ପାଇଁ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, do subscribe this channel. So let's start. ତ first of all, first question ଦେଲା ଶୁଦ୍ଧ ଶବ୍ଦଟି ବାଛ। ତ ଶୁଦ୍ଧ ଶବ୍ଦଟି ଏଠି ଆମର ବାଛିବାକୁ କହିଛି, ଯେଉଁଟାରେ ଶବ୍ଦଟି ଦେଇଛି ବିସର୍ଣ୍ଣ। ତ ବିସର୍ଣ୍ଣର କେଉଁଟା ଶୁଦ୍ଧ ଶବ୍ଦଟି ହେବ? ତ ଚାରିଟା ଅପସନ୍ରୁ କେଉଁଟା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ବିସର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ପୂଜାସ୍ପଦ ନା ପୂଜ୍ୟାସ୍ପଦ। ତ କେଉଁଟା ରାଇଟ୍ ଆନ୍ସର୍ ହେବ? ତ ଚାରିଟା ଅପସନ୍ରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ପୂଜାସ୍ପଦ, ଯେଉଁଟାକି ଦନ୍ତେଶ୍ୱର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ଉଜ୍ଜଳ। ତ ଉଜ୍ଜଳର ସଠିକ୍ ଶବ୍ଦଟି କେଉଁଟା ହେବ ଅପସନ୍ ଚାରିଟାରୁ? ତ ଅପସନ୍ ଚାରିଟାରୁ ଉଜ୍ଜଳର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଉଜ୍ଜଳ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ସୁଷମା। ତ ସୁଷମାର ଶୁଦ୍ଧ ଶବ୍ଦଟି କେଉଁଟା ହେବ ଅପସନ୍ ଚାରିଟାରୁ? ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ସୁଷମା, ମୂର୍ଧନ୍ୟ। ସୁଷମାରେ ରହିଲା ଯେଉଁ ମୂର୍ଧନ୍ୟ, ସେଇଟା ହେଉଛି right answer, option D. Next question ଦେଲା ଚତୁଷ୍ପଦ। ଚତୁଷ୍ପଦର କେଉଁଟା ରାଇଟ୍ ଆନ୍ସର୍ ହେବ ଅପସନ୍ ଚାରିଟା ଭିତରୁ? ଚତୁଷ୍ପଦ ହେବ ନା ଚତୁଷ୍ପଦ ନା ଚତୁଷ୍ପଦ? ତ କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଚତୁଷ୍ପଦ, ଦନ୍ତେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ଶାରୀରିକ। ତ ଶାରୀରିକର ରାଇଟ୍ ଆନ୍ସର୍ କେଉଁଟା ହେବ? ଶାରୀରିକରେ ରରେ ଦୀର୍ଘ ହେବ ନା ରରେ ହର୍ଷଇ ହେବ? ତ ଚାରିଟା ଅପସନ୍ କେଉଁଟା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଶାରୀରିକ, ରରେ ଦୀର୍ଘ ଇ, ରରେ ହର୍ଷଇ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ଧୂମ୍ରପାନ। ତ ଧୂମ୍ରପାନର ସଠିକ୍ ଗୋଟେ ରାଇଟ୍ ଆନ୍ସର୍ ହେବ, ସଠିକ୍ ବା ଶୁଦ୍ଧ ଶବ୍ଦଟି କେଉଁଟା ହେବ ଚାରିଟା ଅପସନ୍ରୁ? ଧୂମପାନ ହେବ ନା ଧୂମ୍ରପାନ ହେବ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଧୂମପାନ, ଧରେ ଦୀର୍ଘ ହଉ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ପୁରସ୍କାର। ତ ପୁରସ୍କାରର ସଠିକ୍ ଆନ୍ସର୍ କେଉଁଟା ହେବ? ପୁରସ୍କାରରେ ତାଲବେଶ ହେବ ନା ଦନ୍ତସ ହେବ? ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦନ୍ତସ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ଆନୁଷଙ୍ଗିକ। ଯେଉଁ ଶବ୍ଦଟି ଅଛି ଆନୁଷଙ୍ଗିକ, ତାର ସଠିକ୍ ଆନ୍ସର୍ କ'ଣ ହେବ? ଶୁଦ୍ଧ ଶବ୍ଦଟି କ'ଣ ହେବ? ତ ଆନୁଷଙ୍ଗିକର ସଠିକ୍ ଶବ୍ଦଟି ହେଉଛି ବା ଶୁଦ୍ଧ ଶବ୍ଦଟି ହେଉଛି ଆନୁଷଙ୍ଗିକ, ଯେଉଁଟାକି ଅପସନ୍ ସି ରହୁଛି ରାଇଟ୍ ଆନ୍ସର୍, ମୂର୍ଧନ୍ୟ ରହିଛି ଯେଉଁଟା। ନେକ୍ସଟ ହେଉଛି ଶୁଦ୍ଧ ଶବ୍ଦଟି ବାଛ କ୍ଷୁର୍ଣ୍ଣ। ତ କ୍ଷୁର୍ଣ୍ଣର ଶୁଦ୍ଧ ଶବ୍ଦଟି ବାଛ ଚାରିଟା ଅପସନ୍ ଭିତରୁ। ତ ଆମେ ଯେମିତି ବିସର୍ଣ୍ଣ ଦେଖିଲେ, ସେଇଭଳିଆ କ୍ଷୁର୍ଣ୍ଣ ବି ହେବ। ତ ଅପସନ୍ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କ୍ଷୁର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ଯେଉଁଟା ଦେଲା ପରିଷ୍କାର। ତ ପରିଷ୍କାରରେ ଆମେ କେଉଁଟାକୁ ଶୁଦ୍ଧ ଶବ୍ଦ ବୋଲି ବାଛିପାରିବା? ତ ଚାରିଟା ଅପସନ୍ରୁ ତ ଅପସନ୍ରେ ଦେଲା କ'ଣ, ପରିଷ୍କାର ନା ପରିଷ୍କାର ନା ପରିଷ୍କାର? ତ ଦନ୍ତେଶ ହେବ ନା ତାଲବେଶ, ସରି, ମୂର୍ଧନ୍ୟ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପରିଷ୍କାର, ମୂର୍ଧନ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ଶିକ୍ଷୟିତ୍ରୀ। ତ ଶିକ୍ଷୟିତ୍ରୀର କେଉଁଟା ସଠିକ୍ ଶବ୍ଦ ହେବ ବା ଠିକ୍ ଶବ୍ଦ କେଉଁଟା ହେବ? ତ ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ? ତ ଏଠି ଶିକ୍ଷୟିତ୍ରୀ ହେବ, ଯେଉଁଟାକି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ପୁରୋହିତ। ସେ କହିଛି ପୁରୋହିତ ହେବ ନା ପୁରୋହିତ୍ୟ ନା ପୁରୋହିତ୍ୟ? ତ କେଉଁଟା ହେବ ସଠିକ୍ ଶବ୍ଦ ବା ଠିକ୍ ଶବ୍ଦ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପୌରୋହିତ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ମାର୍ଗଶିର। ତ ମାର୍ଗଶିରର କେଉଁଟା ହେବ ସଠିକ୍ ଶବ୍ଦ ବା ଶୁଦ୍ଧ ଶବ୍ଦ କେଉଁଟା ହେବ? ତ ମାର୍ଗଶିର ଦେଲା ଦନ୍ତେଶ ଗୋଟେ ଦେଲା ଆଉ ତାଲବେଶ ଗୋଟେ ଦେଲା। ତ ତାଲବେଶର ଗୋଟେ ହର୍ଷେଇ ଦେଇଛି, ଗୋଟେ ଦୀର୍ଘ ଦେଇଛି, ଦନ୍ତେଶର ବି ଗୋଟେ ହର୍ଷେଇ ଦେଇଛି, ଦୀର୍ଘ ଅଛି। କିନ୍ତୁ ଏଠି ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମାର୍ଗଶିର, ଯେଉଁଟାକି ତାଲବେଶର ହର୍ଷେଇ। ନେକ୍ସଟ ଶବ୍ଦଟି ବାଛ ଦୂରାବସ୍ଥା ନା ଦୂରବସ୍ଥା? ତ ଅପସନ୍ ଚାରିଟାରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦୂର ଅବସ୍ଥା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ଭୁବନେଶ୍ୱର। ତ ଭୁବନେଶ୍ୱରର କେଉଁଟା ହେଲା ଶୁଦ୍ଧ ଶବ୍ଦ? ଭୁବନେଶ୍ୱରର କେଉଁଟା ହେବ ଶୁଦ୍ଧ ଶବ୍ଦ? ଭୁବନେଶ୍ୱର ନା ଭୁବନେଶ୍ୱର ନା ଭରେ ହର୍ଷଉ ହେବ ନା ଭରେ ଦୀର୍ଘ ହେବ? ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଭୁବନେଶ୍ୱର, ଭରେ ହର୍ଷଉ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ସାହସ। ସାହସ ନା ସାହସ? ଗୋଟେ ଦେଲା ସାହସ ତାଲବେଶ, ଗୋଟେ ଦେଲା ସାହସ ଦନ୍ତେଶ। ତ କେଉଁଟା ରାଇଟ୍ ଆନ୍ସର୍ ହେବ? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସାହସ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶୁଦ୍ଧ ଶବ୍ଦଟି ବାଛ ଶତ୍ରୁଘ୍ନ। ତ ଶତ୍ରୁଘ୍ନର ଶୁଦ୍ଧ ଶବ୍ଦଟି କେଉଁଟା ହେବ? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଶତ୍ରୁଘ୍ନ। ଶତ୍ରୁଘ୍ନ ତାଲବେଶ।
ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶୁଦ୍ଧ ଶବ୍ଦଟି ବାଛ ପ୍ରଜ୍ୱଳିତ। ତ ପ୍ରଜ୍ୱଳିତର ଶୁଦ୍ଧ ଶବ୍ଦଟି କେଉଁଟା ହେବ? ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ପ୍ରଜ୍ୱଳିତ। ତାପରେ ଦେଲା ଶୁଦ୍ଧ ଶବ୍ଦଟି ବାଛ ଭୌଗୋଳିକ। ତ ଭୌଗୋଳିକର ଶୁଦ୍ଧ ଶବ୍ଦଟି କେଉଁଟା ହେବ? ଭୌଗୋଳିକ ଳରେ ଦୀର୍ଘଇ ନା ଳରେ ହର୍ଷଇ? ତ ଭୌଗୋଳିକ ନା ଭୌଗୋଳିକ? ତ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍? ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଭୌଗୋଳିକ, ଳରେ ହର୍ଷଇ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶୁଦ୍ଧ ଶବ୍ଦଟି ବାଛ ଷାଣ୍ମାସିକ। ଷାଣ୍ମାସିକର କେଉଁଟା ଶୁଦ୍ଧ ଶବ୍ଦ ହେବ? ତ ମୂର୍ଦ୍ଧନ୍ୟ ଷ ନା ଦନ୍ତ୍ୟ ସ ହେବ? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେଲା ଷାଣ୍ମାସିକ, ମୂର୍ଦ୍ଧନ୍ୟ ଷ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶୁଦ୍ଧ ଶବ୍ଦଟି ବାଛ ଅନସୂୟା ନା ଅନୁସୂୟା ନା ଅନସୂୟା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅନସୂୟା ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଅନସୂୟା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶୁଦ୍ଧ ଶବ୍ଦଟି ବାଛ ବିସର୍ଜନ। ତ ବିସର୍ଜନର କେଉଁଟାର ଶୁଦ୍ଧ ଶବ୍ଦ ହେବ? ତ ଅପସନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା ବିସର୍ଜନ। ତ ବିସର୍ଜନର ଶୁଦ୍ଧ ଶବ୍ଦଟି କେଉଁଟା ହେବ? ତ ଚାରିଟା ଅପସନ୍ରୁ ଗୋଟେ ତାଲବେଶ ଦେଇଛି, ଗୋଟେ ଦନ୍ତସ ଦେଇଛି, ଗୋଟେ ମୂର୍ଦ୍ଧନ୍ୟ ଷ ଦେଇଛି। ତ ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ବିସର୍ଜନ, ଦନ୍ତସ ଯେଉଁଟା ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶୁଦ୍ଧ ଶବ୍ଦଟି ବାଛ ଉତ୍କର୍ଷତା ନା ଉତ୍କର୍ଷ ନା ଉତ୍କର୍ଷତ୍ୱ ନା ଉତ୍କର୍ଷତା? ତ କେଉଁଟା ହେବ ସଠିକ୍ ଶବ୍ଦ ବା ଶୁଦ୍ଧ ଶବ୍ଦ କେଉଁଟା ହେବ? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଉତ୍କର୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶୁଦ୍ଧ ଶବ୍ଦଟି ବାଛ କ୍ଷୁଦ୍ରତମ। ତ କ୍ଷୁଦ୍ରତମର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଗୋଟେ ହର୍ଷଉ ଦେଲା, ଗୋଟେ ଦୀର୍ଘ ଦେଲା, ଗୋଟେ ତ ଦେଲା, ଦେନ୍ ଗୋଟେ ଦ୍ୱିତୀୟ ତ ଦେଲା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କ୍ଷୁଦ୍ରତମ, ଯେଉଁଟାକି ଖରେ ହର୍ଷଉ ଆଉ ପ୍ରଥମ ଯେଉଁ ତ ଅଛି ସେଇଟା ହେବ ରାଇଟ୍ ଆନ୍ସର୍। ତ ହେଉଛି that's it, that's for today's content. ତ hope you all like it. ତ if you like it, do subscribe for more content. ତ thank you, thank you for watching.